ସାଙ୍ଗମାନେ, ଆଜି ଚାଲ ଯିବା ଜୟନ୍ତ ବୁଲିବା ପାଇଁ। ଜୟନ୍ତରେ ଦେଖାଇମୁ ତୁମକେ ଦୋକାନ ବଜାର, ସାମାନ ନେଇକରି ଦୁଧକୁଣ୍ଡି ଯିବାର ଅଛି। ଏବେ ବାହାରିଲୁ, ଛକରେ ହେଇଛୁ, ଏବେ ଯାଉଛୁ। ଚାଲ। ବହୁତ ବଢିଆ ଜିନିଷ ବିକ୍ରି ହୁଏ, ସବୁ ଜିନିଷ ଅଛି। ଯାହା ଯୋଉଟା ଚାହିଁବ ସେଇଟା ଆମେ। ପୁରା ଜାମ୍, ମାନେ ଗାଡ଼ି ଦେଖୁଛ ତ, ବହୁତ ଗାଡ଼ି। ଏଇଟା ଓଡ଼ିଶା ବର୍ଡର ଆଉ ଝାରଖଣ୍ଡ ସେପାର। ଏଇଟା ବର୍ଡରଟା ଦେଖିଦିଅ, ବର୍ଡର ଗେଟ୍ ଟିକେ ଦେଖିଦେଇଥାଅ। ଏଇଠୁ ବାହାରିଲେ ଏଇଟା ହେଲା ଝାରଖଣ୍ଡ। ପୁଲିଆ ଟିକେ ଦେଖିଦିଅ, ପାଣି ବହୁତ ଜୋର ଆସୁଛି। ମଝିରେ ବନ୍ଦ କରାହେଇଥିଲା, ଆସୁନଥିଲା, ଏବେ ଆଉ ଥରେ ଛାଡ଼ିଛନ୍ତି, କାଲିଠୁ ଆସୁଛି ଆଉ। ଏଇଟା ଝାରଖଣ୍ଡ ବର୍ଡରର ଗେଟ୍। ଝାରଖଣ୍ଡ ସୀମାରେ ଢୁକି ଗଲୁ। ପୁରା ଭିଡ଼ ଲାଗିଛି ସବୁ ଦୋକାନଟା ଏଠି। ଏଇଠି ଡାହାଣ ପଟ କାଟିଦେବା। ଦେଖୁଛ ତ, ପୁରା ଟପାଟପ।
ଦୋକାନ ଘରେ ପୁରା ଭିଡ଼ ଲାଗିଛନ୍ତି। ଛିଡ଼ା ହେବା ପାଇଁ ବି ରାସ୍ତା ନାହିଁ। ଆଉ ଟିକେ ଗଲେ ପହଞ୍ଚିଯିବ ଆମ ସାମାନ ବଜାର। ଏଇଟା ହେଲା ହନୁମାନ ମନ୍ଦିର, ବଜରଙ୍ଗବଲିର ମୂର୍ତ୍ତି ବନା ହେଇଛି। ଏଇଠି ଦୁଇଟା ରାସ୍ତାର ବାଁକୁ ପଳେଇବା। ରାସ୍ତାଟା ଟିକେ କାଚଡ଼ା ହେଇଯାଇଛି ଆଉ କଣ ଏବେ ନାହିଁ କେଜାଣି। ଗାଡ଼ିଟା ଗୋଟେ ଛିଡ଼ା କରିଦେଇଥିବା ନା କି ଆଗରେ ଦେଖିଲବା। ଏଠି ଯାହା ଯାହା ସାମାନ ନେବା କଥା ସବୁ କିଛି ମିଳିବ। ସାଇକେଲଠୁ ନେଇକରି ଚପଲ ନେଇକରି ଶାଢ଼ୀ ସବୁ। ଆଉ ଟିକେ ଜଇଁତରେ ଟିକେ ଶସ୍ତାରେ ଦିଅନ୍ତି ବୋଲିକରି ସବୁ ଲୋକମାନେ ଏଠିକି ଆସନ୍ତି। ଏଇଟା ଆମ ସାମାନ ନେବା ପାଇଁ ଆସିଛୁ ଯୋଉ ଦୋକାନଟା, ଏଇଟା ପହଞ୍ଚିଗଲୁ। ଏଠି ଚିଟାଟା ଦେବା। ଆଉ ଏଇଠୁ ଏବେ ସାମାନ ନେବା। ଆଉ ଦେଖ, ପୁରା ସବୁ କିଛି ମିଳିଆ ଏଇ ଦୋକାନରେ। ସାମାନ ନେବାର କଥା ହେଲେ ଏଠିକି ପଳେଇ ଆସିବ, ପୁରା ଶସ୍ତାରେ ଟିକେ ଦେମାଇ ଦୋକାନ ଲଗେଇବା ପାଇଁ ହେଲେ। ଜାଣିଲେ? ଦେଖ, ଏଇନା ଲିଷ୍ଟ ବନିଗଲା। ଏଇନା ଯିବା ସାମାନ ଗୁଦାମ, ଯେଠି ତାଙ୍କର ଗୁଦାମଟା ରଖିଛନ୍ ସେଠିକି ଯିବା। ଆଉ ସେଠି ସାମାନ ସବୁ ଭରେଇତେ ପଡ଼ିଆ, ଭରେଇ କରି ଗାଡ଼ିରେ ଲୋଡ କରି କରି ଯାଇତେ ପଡ଼ିବ।